ଫଳ ବଜାର ନେଇ ବିଏମସିର କଡା ଆଭିମୁଖ୍ୟ। 12 ତାରିଖ ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ମହଲତ। ଦୋକାନ ନ ଖୋଲିଲେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ। ଆଗକୁ ରାସ୍ତାକଡରୁ ହଟିବେ ସବୁ ଫଳ ଦୋକାନୀ। ସ୍ମାର୍ଟ ସିଟିର ଫଳ ବ୍ୟବସାୟୀଙ୍କୁ ବ୍ୟବସ୍ଥିତ କରିବାକୁ ଯାଇ ବିଏମସି ପକ୍ଷରୁ ନିଆଯାଇଥିଲା ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ୟୁନିଟ୍ 2 ଠାରେ ନିର୍ମାଣ ହୋଇଥିଲା ବହୁତଳ ବିଶିଷ୍ଟ ସ୍ୱତନ୍ତ୍ର ଫଳ ବଜାର। 2015ରୁ ଉଦ୍ଘାଟିତ 78ଟି ଦୋକାନ ଗୃହ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଦୋକାନ ଗୃହ ଆବଣ୍ଟନ ପରେ ମଧ୍ୟ ବିଭିନ୍ନ ଆଳରେ ମାର୍କେଟକୁ ନ ଆସି ଦୋକାନୀମାନେ ରାସ୍ତାକଡ଼ରେ ବ୍ୟବସାୟ କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ବିଏମସି ପକ୍ଷରୁ ଦୋକାନୀଙ୍କୁ 12 ତାରିଖ ସୁଦ୍ଧା ମାର୍କେଟ ଖୋଲିବାକୁ ନୋଟିସ୍ ଜାରି କରାଯାଇଛି। ବିଏମସିର ନାଲିଆଖି ପରେ କାର୍ଯ୍ୟାନୁଷ୍ଠାନ ଭୟରେ ହାତ ଗଣତି କିଛି ଦୋକାନୀ ମାର୍କେଟକୁ ଆସିବା ଆରମ୍ଭ କରିଥିଲେ ସୁଦ୍ଧା ବ୍ୟବସାୟକୁ ନେଇ ଚିନ୍ତାରେ ବ୍ୟବସାୟୀ।
ଏଠି ଫଳ ବେପାର ଟୋଟାଲ ଚାଲୁନାହିଁ। କାହିଁକି ଚାଲୁନି? ଏଇ ଯେଉଁ ଫୁଟପାଥରେ ସବୁ ରହିଲେ ବ୍ୟବସାୟୀ ସବୁ, ତାଙ୍କ ସକାଶେ ଆମର ଏଠି ବେପାରଟା ଡାଉନ୍ ହେଇଯାଉଛି। ଫଳ ନଷ୍ଟ ହେଉଛି, କିନ୍ତୁ ବିଏମ୍ସି ଆମକୁ କହୁଛି ତୁମେ ଏଠି ଫଳ ଦୋକାନ କର, କିନ୍ତୁ ଆମେ କରିକି ବସିଛୁ। ଆଉ ଲସ୍ ହେଇଗଲା ପରେ ସଂସ୍ଥା ଡୁବିଯିବ ଆଉ କ'ଣ।
2021ରେ ଆମଠୁ 4 ଲକ୍ଷ ଟଙ୍କା ନେଲେ। 2022 ଜୁଲାଇରେ ଆମକୁ ଲାଇନ୍ କନେକ୍ସନ୍ ମିଳିଲା। ତାପରେ ଆମେ ଦେଖିଲୁ ବାହାରେ ବି ବିଜନେସ୍ ଚାଲିଛି, ଫଳ ବିଜନେସ୍, ତେଣୁ ଏଠି କେହି ଆସୁନାହାନ୍ତି। 23 ଜଣ କଣ୍ଟିନ୍ୟୁ ଦୋକାନ ଖୋଲିଛନ୍ତି ଆଜ୍ଞା, ଜୁଲାଇ 1ରୁ ଖୋଲିଛନ୍ତି। ମିନିମମ୍ 10,000 ଟଙ୍କା ସେ ଲସ୍ କରିସାରିଲେଣି। ଫଳ ବେପାର ଆଜ୍ଞା 10,000 ଟଙ୍କା ମାତ୍ର ପୁଞ୍ଜି ସେମାନଙ୍କର। 10,000 ଟଙ୍କା ମାଲ କିଣିଥିଲେ, ଆଜି ପର୍ଯ୍ୟନ୍ତ 2,000 ଟଙ୍କା ବିକି ନାହାନ୍ତି, ଆଉ ଯାହା ହେଲା ନଷ୍ଟ ସଢ଼ିଯାଇଛି।
ସ୍ୱତନ୍ତ୍ର ଫ୍ରୁଟ୍ ମାର୍କେଟରେ ଦୋକାନ ଗୃହ ଆବଣ୍ଟନ ସତ୍ତ୍ୱେ ବ୍ୟବସାୟୀ ବିଏମସି ସହିତ ଚୁକ୍ତି ଖିଲାପ କରିଛନ୍ତି। ତେଣୁ 12 ତାରିଖ ସୁଦ୍ଧା ମାର୍କେଟ ନ ଖୋଲିଲେ ପ୍ରତ୍ୟେକଙ୍କ ଜମାନତ ବାବଦ 4 ଲକ୍ଷ ଟଙ୍କା ରଦ୍ଦ ସହିତ ଭୁବନେଶ୍ୱରରେ କୌଣସି ସ୍ଥାନରେ ଦୋକାନ ନ ଦେବାକୁ ନିଷ୍ପତ୍ତି ନେଇଛି ବିଏମସି। ମାର୍କେଟ ଖୋଲିବା ପରେ ବ୍ୟବସାୟୀଙ୍କର ଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କମିଶନର।
ବିଏମସି ଟିମ୍ ସେଠି ଭିଜିଟ୍ କରିଛି और ସେ ଦେଖିଲୁ କି ପ୍ରାୟ ଦୋକାନ ବନ୍ଦ ଥିଲା, ତ ତାକୁ ଆମେ ଗୋଟେ ଅଲ୍ଟିମେଟମ୍ ଦେଇଛୁ କି ଯୋଉ ଯୋଉ ଏଗ୍ରିମେଣ୍ଟ କରିକି ନେଇଛନ୍ତି ମାର୍କେଟ, ସେ ଇମିଡ଼ିଏଟଲି ଦୋକାନ ଆରମ୍ଭ କରିବେ। ତାଙ୍କର ମେନ୍ ଇସ୍ୟୁ ଥିଲା କି ବାହାରେ କିଛି ଫଳ ବିକ୍ରେତା ବସୁଛନ୍ତି ଆଉ ତା ଯୋଗୁଁ ତାଙ୍କର ବିଜନେସ୍ ହେଉନାହିଁ। ତ ତାକୁ ନେଇକି ବି ଆମେ ଅଲରେଡ଼ି କ୍ଲିୟର କରିଛୁ କି ରୋଡ଼ ସାଇଡ଼୍ ୟା ଡ୍ରେନ୍ ସାଇଡ଼୍ରେ ଆମେ କାହାକୁ ଆଲାଉ କରିବୁ ନାହିଁ କି ଯାହା ଯୋଗୁଁ ଟ୍ରାଫିକ୍ ପ୍ରୋବ୍ଲେମ୍, ଡ୍ରେନେଜ୍ ପ୍ରୋବ୍ଲେମ୍ ହେଉଛି। ତ ସେଇ ଏବେ ପୁଣି ଆମେ 1-2 ଦିନ ଭିତରେ ଭେରିଫାଇ କରିବୁ ଆଉ ତାଙ୍କ ଯେଉଁ ଯେଉଁ ଇସ୍ୟୁଜ୍ ଅଛି ଭିତରେ, ଭେଣ୍ଟିଲେସନ୍ और ଡ୍ରିଙ୍କିଂ ୱାଟର ହୋ, ଟଏଲେଟ୍ ହୋ, ତ ତାକୁ ଆମେ ସର୍ଟ ଆଉଟ୍ କରିବୁ।
ସ୍ମାର୍ଟ ସିଟି ଭୁବନେଶ୍ୱରର ରାସ୍ତାକଡ଼ରେ ଅଛନ୍ତି ହଜାର ହଜାର ସଂଖ୍ୟାର ଫଳ ବ୍ୟବସାୟୀ। ୟୁନିଟ୍ 2 ଫଳ ମାର୍କେଟ କାର୍ଯ୍ୟକାରୀ ହେବା ପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଏଭଳି ବଜାର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।